ଗୋଟେ ମାଙ୍କର ବାଣୀ ପଢ଼ୁଥିଲୁ, 27 ମେ 1962, 27 ମେ 1962, ଭୁଲ କହିଲି, 1963, 27 ମେ 1963ର। ସେଥିରେ ମା ଆଲୋଚନା କରିଛନ୍ତି ଇଗୋ ଉପରେ, ଅହଙ୍କାର ଉପରେ। ଅହଙ୍କାର ଉପରେ ଆଲୋଚନା। ଅହଙ୍କାର ଯେଉଁ ବସ୍ତୁ, ସିଏ ଆମକୁ ଏମିତି ଦଖଲ କରି ରଖିଛି ଯେ ଆମେ ତାର ସେଠୁ ମୁକ୍ତି ପାଇପାରୁନୁ। ମା କହିଲେ, it is through the ego that they get in contact with the others and react to these contacts. ଆମେ ଯେଉଁ ବ୍ୟକ୍ତିମାନେ ଅନ୍ୟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସୁ ଏବଂ ତାଙ୍କର କାର୍ଯ୍ୟ ପ୍ରତି ଆମେ ପ୍ରତିକ୍ରିୟା ପ୍ରକାଶ କରୁ, ସିଏ ହେଉଛି ଆମ ଇଗୋ ମାଧ୍ୟମରେ, ଅହଙ୍କାର ମାଧ୍ୟମରେ। And this is the difficulty. ମା, ଏଇଟା ହିଁ ସମସ୍ୟା। That is why it is almost impossible to get rid of this ego without a divine intervention. Divine interventionଟା କ'ଣ? ଦିବ୍ୟ ପ୍ରଭାବ ବା ହସ୍ତକ୍ଷେପ। ଇଣ୍ଟରଭେନସନ୍, ହସ୍ତକ୍ଷେପ। ଦିବ୍ୟ ଭଗବାନଙ୍କର ହସ୍ତକ୍ଷେପ ବା ଭଗବାନଙ୍କର ପ୍ରଭାବ ବିନା ଅହଙ୍କାରରୁ ମୁକ୍ତ ହେବା ସମ୍ଭବ ନୁହେଁ। ତାର କାରଣ ହେଉଛି, ଆମେ ଦିହେଁ ଯାକ, ମୁଁ ଆଉ ମୋ ଅହଙ୍କାର ଏତେ ଘନିଷ୍ଠ ହେଇଯାଇଛି ଯେ, ବହୁତ ଘନିଷ୍ଠ ହେଇଯାଇଛି ଆମେ। ତେଣୁ ମୁଁ ତାକୁ ଛାଡ଼ି ପାରୁନି ଆଉ ସେ ମୋତେ ଛାଡ଼ିକି ଯିବା ପାଇଁ ଚାହୁଁନି। ମୁଁ ଇଚ୍ଛା କଲେ ବି ଛାଡ଼ି ପାରୁନି, ସେ ତ ଛାଡ଼ିବନି ଆଉ। କାରଣ ମୁଁ ହେଉଛି ତାର ସମ୍ପତ୍ତି। ଅହଙ୍କାରର ବ୍ୟକ୍ତିମାନେ ହେଲେ ସମ୍ପତ୍ତି। ସମ୍ପତ୍ତି ଜଣେ କେମିତି ଛାଡ଼ିଦେବ, ଡୋନେଟ୍ କରିଦେବ? ସେ ଆମକୁ ନେଇକି ତାର ଯେଉଁ ଇମାରତ ଗଢ଼ନ୍ତିନି, ଅହଙ୍କାର ଆମକୁ ନେଇକି ଆମରି ମାଧ୍ୟମରେ ସେ ପ୍ରତିଷ୍ଠିତ ହେଇଛି। ତେଣୁ ତାକୁ ସେ ଆମକୁ ଛାଡ଼ୁନି। ଆମେ ଚାହିଁଲେ ବି, ଇଚ୍ଛା କଲେ ଆମେ ବି ଛାଡ଼ିପାରୁନୁ। This is which is an absolute and true fact. This which is an absolute and true fact can give you the measure of the mixing of the ego in your consciousness. ଏଟା ସମ୍ପୂର୍ଣ୍ଣ ସତ କଥା, ନିଶ୍ଚିତ କଥା। ଏ ଯେଉଁ ଇଗୋ, ଅହଙ୍କାର କେତେ ମାତ୍ରାରେ ଆମ ଚେତନା ସାଙ୍ଗେ ମିଶିକି ରହିଯାଇଛି। Give the measure of the mixing of ego in your consciousness. ଅଲଗା ତ କରିହେଉନି ଆଉ। ମୋଠୁ ଇଗୋ ଅଲଗା କରିଦେଲେ, ଯେମିତି ମୋଠୁ ହାତ ଖଣ୍ଡ ନେଇଗଲା, ମୋର ମାନେ ଅଙ୍ଗ ଗୋଟେ ଚାଲିଗଲା ଲାଗୁଛି। ଆମର ଯଦି କିଛି କଢ଼ାଯାଏ ଶରୀରରୁ, ଯେମିତି ବ୍ଲିଡ଼ିଂ ହେବ, ହେବନି? ବ୍ଲିଡ଼ିଂ ହେବ ଯଦି କିଛି ଗୋଟେ ଅଲଗା, ସେ ଇଗୋ ଆମଠୁ ଛାଡ଼ି ହେଇଗଲା ବେଳକୁ ସେମିତି ଲାଗୁଛି। ଗୋଟେ ଉଦାହରଣ ଦେବା। ଆପଣ ଜଣେ ଅତ୍ୟନ୍ତ ନିନ୍ଦା ସୂଚକ ଶବ୍ଦରେ ଗାଳି ଦେଉଛନ୍ତି, ଆପଣଙ୍କର ଦୋଷ ନାହିଁ, ଦୋଷ ନାହିଁ ବୋଲି ଆପଣ କହନ୍ତି, ଯାହା ହଉ, ବିନା କାରଣରେ ଆପଣଙ୍କୁ ଜଣେ ଅତ୍ୟନ୍ତ ନିନ୍ଦା ସୂଚକ ଶବ୍ଦରେ ଗାଳି ଦେଉଛି। ଆପଣ ସେତେବେଳେ କୁହାହେଇଛି, ଯାହା ସେ କହିଲେ ତୁ ଚୁପ୍ ହେଇ ରହିବୁ, କିଛି ପାଟି ଫିଟେଇବୁନି। ଆପଣ ପାଟି ଫିଟଉନାହାନ୍ତି, କିନ୍ତୁ କେମିତି ଲାଗୁଛି ଆପଣ? ସେ ତାର ଭଦ୍ର ଅଭଦ୍ର ଭାଷାରେ ଶୋଧୁଛି ଆପଣ। ଆପଣ ପାଟି ଫିଟେଇ ପାରୁନାହାନ୍ତି, କାହିଁକିନା ଆପଣଙ୍କୁ ମନା ହେଇଛି ନାହିଁ, ଯାହା କହିଲେ ଚୁପଚାପ ସହିବୁ, ଶୁଣିଯିବୁ। ଆପଣ କେମିତି ଲାଗୁଛି ସେତେବେଳେ? ସେ ପୁରା ଦେହରୁ, ମୋର ଦେହରୁ ଖଣ୍ଡେ ମାଂସ ନେଇଯିବା ପଛେ ମୋ ଛାଡ଼, ମୁଁ ତାକୁ କହିବି, ମୁଁ ତାକୁ ଉତ୍ତର ନ ଦେବା ପରେ ମୋର ମନ ଥୟ ହେଇଗଲା। ସେ ହେଉଛି ଅହଙ୍କାର। ସେ ମୋ ଭିତରେ ରହିଛି ନା, ମାଡ଼ି ବସି ରହିଛି। ମୁଁ ଯଦି ତାକୁ କ୍ରିୟାଶୀଳ କରିକି ନଦେଲି, ଅର୍ଥାତ୍ ତାକୁ ଓବଲାଇ ନ କଲି, ତା ପ୍ରଭାବ ଫଳରେ ପ୍ରଭାବ ଫଳରେ ମୋ ଭିତରେ ଯେଉଁ ପ୍ରତିକ୍ରିୟା ହେଉଛି, ପ୍ରତିକ୍ରିୟା ମୁଁ କରିବାକୁ ଦେଲିନି, କାର୍ଯ୍ୟକାରୀ କରିବାକୁ ଦେଲିନି, ତାହେଲେ ମୋର ଯେଉଁ କଷ୍ଟ ହୁଏ ସେ ଅଙ୍ଗହାନି ଭଳିଆ ଲାଗେ। କହିଦେଲେ ନିଜେ ପଦ ଟିକେ ମନ ଶାନ୍ତି ହେଇଯିବ। ଆମେ କହୁନି, ସିଏ କହୁଥିଲା, ମୁଁ ଥିଲି ଥିଲି ଦେଲି ଝାଟି ଯେ ଦୁଇ ପଦ, ପୁରା ସାଇଲେଣ୍ଟ, ସିଧା ଘରକୁ ବ୍ୟାକ୍ ପଳେଇଛି। ଏଇଟା କିଏ ସନ୍ତୁଷ୍ଟ ହେଲା? ଦେଲି ଝାଟି ଦୁଇ ପଦ, ଏ ଝାଟି ଦେଲି ଦୁଇ ପଦ, ତୁ କହିନୁ, ତୁ କହିନୁ, ତୋ ଭିତରେ ତ ଅହଙ୍କାର କହିଛି, ଏମିତି କହିଦେଇକି ତୋତେ ସନ୍ତୁଷ୍ଟ କରିଦେଇଛି। ତେଣୁ ଆମ ଭିତରେ ସେ ମିକ୍ସ ହେଇକି ରହିଛି, ଆମ ସାଙ୍ଗରେ ପୁରା ସମ୍ପୂର୍ଣ୍ଣ ମିଶି ଯାଇଛି। ମାତ୍ର the ego cannot be destroyed, but it can be overcome by a constant and complete separation from it. ତାକୁ ତ ଆମେ ନଷ୍ଟ କରିପାରିବାନି। ମୋ ଭିତରେ ଯିଏ ଅଛି ତାକୁ ଆମେ ନଷ୍ଟ କରିପାରିବାନି, କ୍ୟାନଟ୍ ବି ଡେଷ୍ଟ୍ରଏଡ୍। କିନ୍ତୁ କ'ଣ କରିହେବ ନା କନଷ୍ଟାଣ୍ଟ ଆଣ୍ଡ କମ୍ପ୍ଲିଟ୍ ସେପାରେସନ୍ ଫଳରେ ତାକୁ ଓଭରକମ୍ କରିହେବ। ତାଠାରୁ ନିଜକୁ ସମ୍ପୂର୍ଣ୍ଣ ଅଲଗା ରଖି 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 ଧୀରେ ତା ଉପରେ ବିଜୟ ଲାଭ ହେଇଛି, ଅତିକ୍ରମ କରି ଚାଲିଛି, ଓଭରକମ୍ କରି ସେଇଟା କରିହେବ। ଯେଉଁଟା ବି କରିବ, ଆମେ ତାଠୁ ସମ୍ପର୍କ କାଟିବାକୁ। ଯେତେ ଦିନ ଯାଏ ସେ ଅଛି, ସେ ଆମକୁ ଭଗବାନ ସାଙ୍ଗେ ସମ୍ପର୍କ ରଖେଇ ଦେବନି। ଇଗୋର ସବୁଠୁ ବଡ଼ ଆଚିଭମେଣ୍ଟ କ'ଣ ଜାଣିଛୁ? ଇଗୋର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ମନୁଷ୍ୟକୁ ଆମକୁ ଭଗବାନ ଠାରୁ ଦୂରରେ ରଖେ। କେବେ ଭଗବାନ ସାଙ୍ଗେ ପରିଚୟ କରିଦେବନି। ଯେଉଁଦିନ ପରିଚୟ ହେଇଯିବ ଭଗବାନ ସାଙ୍ଗେ ଆମର ହୃଦୟରେ, ସେଦିନ ଇଗୋ ଗଲା, ଭ୍ୟାନିସ୍, ଆଉ ତାର କିଛି ସମ୍ପର୍କ ନାହିଁ। ତେଣୁ ସେ ଏଇଭଳି ଭାବରେ ଆମକୁ ତାର ଇନଷ୍ଟ୍ରୁମେଣ୍ଟ କରି ରଖିଛି ଯେ ଆମେ ଭଗବାନଙ୍କ ସାଙ୍ଗେ ସମ୍ପର୍କ ସୃଷ୍ଟି କରିପାରୁ। ତେଣୁ ଆମେ constantly, complete and constant separation, ତାଠୁ ଅଲଗା ସମ୍ପର୍କ କ'ଣ? ଆପଣଙ୍କ ଘରେ ଜଣେ ଅଛି, ଆପଣ ତାକୁ ବିଦା କରିପାରୁନାହାନ୍ତି, ବିଦା କରିପାରୁନାହାନ୍ତି। କ'ଣ କଲେ? କ'ଣ କଲେ ନା ତାକୁ ଗୋଟେ ଅଲଗା ଘର କରିଦେଲେ, ସେଇ ଘରେ ସେ ରହିବ। ତାପରେ କ'ଣ କଲେ? କହିଲେ ଖାଇବା ପିଇବା ବନ୍ଦ କରିଦିଆଗଲା, ସେ ତାର ବାହାରୁ ଆଣିକି ଖାଉ, ତ ଖାଇବାକୁ ଦିଆଗଲା। ତାପରେ କ'ଣ କଲେ? ତା ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ କାଟିଦେଲେ, ତାପରେ ପାଣି କନେକ୍ସନ୍ କାଟିଦେଲେ। ତା କେହି ତ ଯାଆନ୍ତିନି, କେହି ତା ସାଙ୍ଗେ କଥାବାର୍ତ୍ତା ହେଲେନି, କିଛି ନାହିଁ। କେତେ ଦିନ ରହିବ ଦେଖିବ, ଆସ୍ତେ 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 ପଳେଇବ କେଉଁଦିନ, ଆଉ କେଉଁଦିନ ପଳେଇବ, ସେ ଅଲଗା ହେଇଯିବ। ତାଠୁ ଓଭରକମ୍ କରିଗଲା। ଏତିକି ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ତାକୁ ସେପାରେଟ୍ କରି ରଖିବାକୁ ପଡ଼ିବ। ଇଗୋକୁ ନିଜଠୁ ଅଲଗା, ତାକୁ ଆଦୌ କୌଣସି କ'ଣ ତା ମୂଳରେ ପାଣି ଦେବା, ସାର ଦେବା, ଖତ ଦେବା, ଯେଉଁ ଦେଇକି ବଢ଼େଇଛୁ ଆମେ ଆଜି ସେଇଆ ତ କରୁଛୁ, ଆଉ କ'ଣ କରୁଛୁ? ଇଗୋକୁ ସାର, ପାଣି, ଖତ ଦେଇକି ସବୁ ବଢ଼େଇକି ବଢ଼େଇକି ରଖୁଛୁ। ତାକୁ ସବୁ ଛାଡ଼ିଦେଲେ ଶୁଖି ଶୁଖି ଆସ୍ତେ ଆସ୍ତେ ଅଲଗା ହେଇଯିବ। This is the necessary preparation I spoke of. ମାଙ୍କର ଯେଉଁ ପ୍ରିପାରେସନ୍ ତମକୁ ଦରକାର ବୋଲି କହିଥିଲି ମୁଁ ଇଗୋକୁ ଦୂର କରିବା ପାଇଁ, ଏଇ ହେଉଛି ସେଇ ପ୍ରିପାରେସନ୍। କ'ଣ ପ୍ରସ୍ତୁତି ନା ନିଜକୁ ତାଠାରୁ ଅଲଗା କରିବା ଏବଂ ତାକୁ ସେପାରେଟ୍ କରି ରଖିବା, ସେପାରେଟ୍ କରିବା, completely separate. The Supreme does not work by tricks and magic. କାଲି ଆମେ କଥା ହେଉଥିଲୁ, ଭଗବାନ କୌଣସି ମ୍ୟାଜିକ୍ରେ କାମ କରନ୍ତିନି, କୌଣସି ଟ୍ରିକ୍ସ, କୌଣସି ସେମିତି ଆଚମ୍ବିତ କଥା କରନ୍ତିନି, କିମିଆ କରନ୍ତିନି, because they are not true. ସବୁନି ନା, ସବୁବେଳେ ସବୁବେଳେ ହେବନି, ଏକଥା କେବେ ବି ସମ୍ଭବ ନୁହେଁ। ଭଗବାନ ଯେଉଁଟା ବାସ୍ତବ ତାରି ଉପରେ ନେଇ କ୍ରିୟା କରନ୍ତି। ତେଣୁ ଏଇ ଯେଉଁ ଟ୍ରିକ୍ସ କରିକି, ମ୍ୟାଜିକ୍ କରିକି ଅହଙ୍କାର ମୁକ୍ତ କରିଦେବେ, ସେମିତି ସମ୍ଭବ ନୁହଁ। The Supreme does not obey the individual desires. ବ୍ୟକ୍ତିଗତ କାମନା ବାସନାକୁ ଭଗବାନ ଶୁଣନ୍ତିନି। ଆମର ବ୍ୟକ୍ତିଗତ କାମନା ବାସନା ଯାହା ଅଛି, ତାପରେ ଭଗବାନଙ୍କର କୌଣସି ଶ୍ରଦ୍ଧା ନାହିଁ ବା କୌଣସି ଆମକୁ ସହାନୁଭୂତି ନାହିଁ। ସେଥିପାଇଁ କାମନା ବାସନା ଆମେ ଶୁଣନ୍ତିନି।
Because in that case he would be a slave and not the Lord. ଯଦି ସିଏ ଆମର କାମନା ବାସନାକୁ ଶୁଣିବେ, ତାହେଲେ ସିଏ ଗୋଟେ ଆମର କ୍ରୀତଦାସ ହେଇଯିବେ ନା। ଆଉ ସେ ଲର୍ଡ଼ କେମିତି ହେବେ? ଭଗବାନ କେମିତି ହେବେ? ଆମ ଡିମାଣ୍ଡ ପୂରି କରୁଥିବେ, ଯାହା ହେଇଥିବେ ସେ ଦିଅ, ସେଇଟା ଦିଅ, ସେଇଟା ଦିଅ, ସବୁବେଳେ ପୂରଣ କରି କରି ଚାଲିଥିବେ, ତାହେଲେ ସେ ଗୋଟେ ଆମ ସ୍ଲେଭ୍ ହେଇଯିବେ। ଆମେ ଯାହା ଦରକାର। ସେ ଆମେ ଯେଉଁ ଟିଣ୍ଡର ବକ୍ସ ବୋଲି ଗୋଟେ କାହାଣୀ ପଢ଼ିଥିଲୁ ପିଲାଦିନେ। ଟିଣ୍ଡର ବକ୍ସ ଆପଣ ପଢ଼ିଥିବେ, ମନେ ଅଛି ଟିଣ୍ଡର ବକ୍ସ?
Tinder box.
Tinder box ସେ ଯାଉଥିଲା ରାସ୍ତାରେ, ସେ ଚପଲଟା ଯାଇ ପଡ଼ିଲା ବୋଲେ ସେ ଗୋଟେ ମିଲିଟାରୀ ଲୋକ ଯୁଦ୍ଧ ଆସିଥିଲା। ସେ କାହାଣୀଟା ବହୁତ ବଡ଼। ସେ ଏନିୱେ, ସେ ତାପରେ ଗୋଟେ ପଥର ଥିଲା, ସେ ପଥର ଥରେ ଘଷିଦେଲେ ଗୋଟେ କୁକୁରଟା ଆସି ପହଞ୍ଚିବ। ସେ ଟିଣ୍ଡର ବକ୍ସଟା କହୁଛି, ଟିଣ୍ଡର ବକ୍ସ, ସେଟା ଥରେ ଘଷିଦେଲେ ଗୋଟେ କୁକୁରଟା ଆସି ପହଞ୍ଚିବ। ସେ କୁକୁରର ଆଖି ଗୁଡ଼ାକ ଗୋଟେ କପ୍ ଭଳିଆ। ଦୁଇଥର ଘଷିଦେଲେ ଆଉ ଗୋଟେ କୁକୁର ଆସିବ, ତା ଆଖି ଗୋଟେ ଗୋଟେ ଶଗଡ଼ ଚକ ଭଳିଆ। ଆଉ ତିନିଥର ଘଷିଦେଲେ ଗୋଟେ କୁକୁର ଆସି ପହଞ୍ଚିବ, ତା ଆଖି ଗୁଡ଼ାକ ହେଉଛି ଗୋଟେ ଗୋଟେ କୋଠା ଭଳିଆ, ବିଲ୍ଡିଂ ଭଳିଆ। ଏବଂ ସେ ଯେଉଁ କୁକୁର ଡାକିବ, ସେ ଆସି କହିବ, ଆଗେ କୁହ କ'ଣ କରିବାର ଅଛି, କ'ଣ କରିବା ଦରକାର କୁହ। ଅର୍ଥାତ୍ ଏମିତି ଆମେ ଡାକିଦେଲେ ସେ ଆସିବ, ମାନିଯିବ କଥା, ସେମିତି ଏଠି ହେବନି। ସ୍ଲେଭ୍ସ ନୁହଁ ଆମର। ଭଗବାନ ଡାକିଦେବ, ଭଗବାନ ଆସିବେ, ଭଗବାନ ଆସ ଏଇଟା କରିଦିଅ ନା। He knows what is best for us. ଆମ ପାଇଁ କ'ଣ ସର୍ବୋତ୍ତମ ସେ ଜାଣନ୍ତି, ସେଇଆ ହିଁ ସେ କରିବେ। ସେ ଆମ ନିର୍ଦ୍ଦେଶ ମାନିବା ପାଇଁ, ଆମ ଡିଜାୟାର କାମନା ବାସନା ପୂରଣ କରିବା ପାଇଁ ଆସିବେ। He says this will be done under these conditions, and what he says is done. ସେ କହିବେ ଏଇ ପ୍ରକାରର ସର୍ତ୍ତ ପାଳନ କର, ମୁଁ ତମ କାମ ହେବ। ଭଗବାନ ଯେତେବେଳେ କୌଣସି କାମ କରିବାକୁ ଆସିବେ ଆମ ପାଖକୁ ବା ଆମର ଅନୁରୋଧ ରକ୍ଷା କରିବେ, ଆମ ପ୍ରାର୍ଥନା ଶୁଣିବେ, ସେ କେତେବେଳେ ସର୍ତ୍ତ ଦେବେ। ଆମେ ଆଗରୁ କେତେ ଗୋଟା ପଢ଼ୁଥିଲୁ, ଏ ସିଏ ଦେବା ପାଇଁ ବସିଛନ୍ତି, କିନ୍ତୁ ତମ ରିସେପସନ୍ କାହିଁ, ରିସେପ୍ଟିଭିଟି କାହିଁ? ରିସେପ୍ଟିଭିଟି ନାହିଁ ତ ସେ ନେବ କେମିତି? ତମେ ଗ୍ରହଣଶୀଳତା ନାହିଁ ଯଦି କ'ଣ ଗ୍ରହଣ କରିବ ତାଙ୍କଠୁ? ସେ ତ ଦେବା ପାଇଁ ସବୁବେଳେ ବସିଛନ୍ତି, କିନ୍ତୁ ଆମର ଗ୍ରହଣଶୀଳତା ନାହିଁ। ସବୁ ତାଙ୍କ ପାଖରେ ଷ୍ଟକ୍ ଅଛି, ଶ୍ରଦ୍ଧା, ଭକ୍ତି, ପ୍ରେମ, ଭଲ ପାଇବା ଠୁ ଆରମ୍ଭ କରି ସବୁ କେତେ କ'ଣ ଜିନିଷ ସବୁ, ଶାନ୍ତି, ଆନନ୍ଦ, ଉତ୍ସାହ, ସାହସ, ଏସବୁ ପ୍ରକାର ଭକ୍ତି ଅଛି। ତମର ଦରକାର ତମେ ଆଣିବ ନା ଆଉ। ସେ ତ କଣ୍ଟ୍ରୋଲ ଜିନିଷ ନୁହଁ ନା। କଣ୍ଟ୍ରୋଲ ଜିନିଷ ହେଲେ ମୋର ଆଜ୍ଞା କାର୍ଡ଼ ସରିଗଲାଣି କି ନାହିଁ ଡ୍ୟୁ। ସେ ତ ଫ୍ରି, ଫ୍ରି, ଯିଏ ଚାହିଁବ ଯେତେବେଳେ ଚାହିଁବ ସବୁବେଳେ ପାଇବ, ଭରପୁର ପାଇବ, ଅନଲିମିଟେଡ଼। ପ୍ରୋବ୍ଲେମ୍ ହେଉଛି ମଣିଷମାନଙ୍କର, they don't know how to ask, or even if they know how to ask, they don't have the capacity to receive. ମଣିଷ ମାଗି ଜାଣିନି, ଆଉ ଯଦି ବା ମାଗି ଜାଣିଛି, ନେବା ପାଇଁ ତାର ସାମର୍ଥ୍ୟ ନାହିଁ, ଦେଲା ବେଳେ ନେବା ପାଇଁ ସାମର୍ଥ୍ୟ ନାହିଁ। ସେଥିପାଇଁ କୁହାଗଲା ଯେ he says this will be done under these conditions, and what he says is done. ତ ମୁଁ ସର୍ତ୍ତ କୁହାଗଲା, ଏଇ ପ୍ରକାର ସର୍ତ୍ତ ପାଳନ କର, ତାହେଲେ ସେ ଯାହା କହିବେ କାମ ହେଇଯିବ। What he says is done. ଭଗବାନଙ୍କ ପାଟିରୁ କଥା ବାହାରିବ, ହବ ନାହିଁ, ଭଗବାନ ଚାହିଁବେ ହବ ନାହିଁ, ଏଟା ଅସମ୍ଭବ ନା। ଆଉ ଭଗବାନ କେମିତି ହେବେ? ଭଗବାନଙ୍କର ସିଦ୍ଧାନ୍ତ ଯଦି ପାଳନ ହେଇପାରିବ ନାହିଁ, ଭଗବାନ ଯଦି କହିଛନ୍ତି ଏହା କରାଯିବ, କରାଯାଇ ପାରିଲା ନାହିଁ, ଭଗବାନ କେମିତି ହେବେ? ଭଗବାନ ସେ ହେବେନି। କାହିଁ ଭଗବାନଙ୍କର ଉଦ୍ଦେଶ୍ୟ, ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେବା ଦରକାର। Now to make you fully understand, I shall explain something more. କହିଲେ ଏଥର ଆଉ ଟିକେ ଭଲ ଭାବରେ ତତେ ବୁଝେଇବି, ତୁ ଭଲ ଭାବରେ ବୁଝିବା ଦରକାର, ତ ଭଲ ଭାବରେ ବୁଝେଇବୁ ଶୁଣୁ। All the elements of the human consciousness which gather and organize themselves around the soul form through thousands of lives the psychic being. ଏଠି ସାଇକିକ୍ ବିଙ୍ଗ କଥା କହୁଛି।
କହିଲେ, all the elements of the human consciousness which gather and organize themselves around the soul. ମଣିଷ ଭିତରେ ଯେଉଁ ଆତ୍ମା ଅଛନ୍ତି, ଆତ୍ମାର ଚତୁର୍ଦିଗରେ ତାର ଯେତେ ଯେତେ ସତ୍ତା ମଣିଷର ଅଛି, ସେ ସବୁ ଧୀରେ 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 ସେ ଆତ୍ମା ଚାରିପାଖ ଯାକ ଥ୍ରୁ ଥାଉଜେଣ୍ଡସ୍ ଅଫ୍ ବାର୍ଥ ବରାବର ଜନ୍ମ ନେଇ ଆସୁଛି ଏବଂ ଇଭଲ୍ୟୁସନ୍ ହେଇ ଚାଲିଛି ତାର। ସେ ତା ଭିତରେ ଗୋଟେ ଫର୍ମ ହୁଏ ସାଇକିକ୍ ଆତ୍ମା ଚତୁର୍ଦିଗରେ। All the elements of human consciousness, ମନୁଷ୍ୟ ଚେତନାର ଯେତେ ଯେତେ ଏଲିମେଣ୍ଟ ଅଛି, ଗ୍ୟାଦର ଆଣ୍ଡ ଅର୍ଗାନାଇଜ ଦେମସେଲ୍ଭସ୍, ଏକାଠି ହୁଅନ୍ତି ଏବଂ ନିଜକୁ ସଂଗଠିତ କରନ୍ତି। କେଉଁଠି ନା ଆରାଉଣ୍ଡ ଦି ସୋଲ୍, ଆତ୍ମାର ଚତୁର୍ଦିଗରେ, form through thousands of life, ଏବଂ ହଜାର ହଜାର ଜନ୍ମ ଗ୍ରହଣ କରିକି ସେ ଧୀରେ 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 ସେଇ ଯେଉଁ ଫର୍ମ କରିଥିବେ ଆତ୍ମା ଚତୁର୍ଦିଗରେ, ସିଏ ଆସ୍ତେ ଆସ୍ତେ ଗାଢ଼ରୁ ଗାଢ଼ ହୁଏ। ତାକୁ କୁହାଯାଏ ସାଇକିକ୍ ବିଙ୍ଗ। ଚୈତ୍ୟ ସତ୍ତା ତାକୁ କୁହାଯାଏ। ଚୈତ୍ୟ ସତ୍ତା is evolutionary consciousness. ସେ ଗୋଟେ ଇଭଲ୍ୟୁସନାରୀ ଜିନିଷ। ମନ ପ୍ରାଣ ଶରୀର ଭଳିଆ ସେ ଗୋଟେ ଇଭଲ୍ୟୁସନାରୀ ଜିନିଷ, କିନ୍ତୁ ତା ସ୍ଥାନ ହେଉଛି ଆତ୍ମାର ଚତୁର୍ଦିଗରେ। This psychic being, when well constituted, ଏଇ ଚୈତ୍ୟ ଚେତନା ବା ହଁ ଚୈତ୍ୟ ସତ୍ତା ଯେତେବେଳେ ଭଲ ଭାବରେ ପ୍ରସ୍ତୁତ ହେଇଯାଏ, ତିଆରି ହେଇଯାଏ, become the conscious intermediary between the soul and the mental, vital, physical beings. ଏଇଟା ହେଉଛି the real essence of the fact. ଆମେ ସବୁବେଳେ କହୁ ମନ ପ୍ରାଣ ଶରୀର ଆତ୍ମାଠାରୁ ଫରକ, କାରଣ ଆତ୍ମା ହେଉଛନ୍ତି ଦିବ୍ୟ, ମନ ପ୍ରାଣ ଶରୀର ଅଦିବ୍ୟ। କେମିତି ତା ସାଙ୍ଗରେ ଯୋଡ଼ି ହେବେ? ଆତ୍ମା ସାଙ୍ଗରେ ମନ ପ୍ରାଣ ଶରୀର ସମ୍ପର୍କ ଆସିବ କୁଆଡ଼ୁ? ସେ ତ ଦିବ୍ୟ, ଏ ତ ଅଦିବ୍ୟ। କିଏ ଇଣ୍ଟରମିଡ଼ିଏରୀ ହେବା ଦରକାର ଯାହାଫଳରେ ଆତ୍ମା ସାଙ୍ଗରେ ସମ୍ପର୍କ ହେଇପାରିବ? ସିଏ ହେଲେ ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତା ଯେହେତୁ ଇଭଲ୍ୟୁସନାରୀ ବିଙ୍ଗ, ତେଣୁ ମନ ପ୍ରାଣ ଶରୀର ସହିତ ତାଙ୍କ ସମ୍ପର୍କ ଅଛି। ମନ ପ୍ରାଣ ଶରୀର ହେଉଛନ୍ତି ଇଭଲ୍ୟୁସନାରୀ, ସେମାନେ ବିବର୍ତ୍ତିତ ହେଇ ଯାଇଛନ୍ତି। ଚୈତ୍ୟ ସତ୍ତା ବି ଇଭଲ୍ୟୁସନାରୀ, ତେଣୁ ତା ସାଙ୍ଗେ ସମ୍ପର୍କ ଅଛି। ଏଣେ ଆତ୍ମାର ଚତୁର୍ଦିଗରେ ସମ୍ପର୍କ ରଖିଛନ୍ତି। ଆତ୍ମା ପାଖରେ ସେ ସୃଷ୍ଟି ହେଉଛନ୍ତି, ତିଆରି ହେଉଛନ୍ତି। ଯେତେବେଳେ ପୁରାପୁରି ଆସ୍ତେ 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 ଇଭଲ୍ଭ ହେଇ ପୁରା ଜଡ଼ ହେଇଯିବେ, ଆତ୍ମା ଉପରେ ଗୋଟେ ସଢ଼େଇ ଭଳିଆ ହେଇଯିବ। ଆଉ ଗୋଟେ ଜାଗାରେ ଗୋଟେ ଅଛି ସିଥ୍ ବି ଲେଖାଯାଇଛି, SHIETH, sheath ମାନେ ସଢ଼େଇ, ନଡ଼ିଆ ସଢ଼େଇ ଭଳିଆ ସେ ଆତ୍ମା ଚାରିପାଖେ ଗୋଟେ ଖୋଳ ଭଳିଆ ହେଇକି ଆତ୍ମା ଚାରିପାଖେ ରହିଗଲେ। ଆତ୍ମା ଚତୁର୍ଦିଗରେ ରହିଗଲେ ଏପଟେ ମନ ପ୍ରାଣ ଶରୀର ସଙ୍ଗେ ସମ୍ପର୍କ ଅଛି, ତେଣୁ ମନ ପ୍ରାଣ ଶରୀର ସମ୍ପର୍କ ହେଇଗଲା ଆତ୍ମା ସାଙ୍ଗେ। ବୁଝିଲେ କି ନାହିଁ? ମନ ପ୍ରାଣ ଶରୀର ଆତ୍ମା ସାଙ୍ଗେ ସମ୍ପର୍କ ଆଣିଲେ ଥ୍ରୁ ସାଇକିକ୍ ବିଙ୍ଗ। ତେଣୁ ସାଇକିକ୍ ବିଙ୍ଗ ଯଦି ନଥାନ୍ତେ, ସେଇ ପଶୁ ଭଳିଆ ମନ ପ୍ରାଣ ଶରୀର ରହିଥାନ୍ତେ। ଏବେ ଚାନ୍ସ ଅଛି ବା ସମ୍ଭବ ହେଉଛି ମନ ପ୍ରାଣ ଶରୀର ରୂପାନ୍ତରିତ ହେବେ। କେମିତି ରୂପାନ୍ତରିତ ହେବେ ନା ଆତ୍ମାଙ୍କ ସମ୍ପର୍କରେ ଆସିଲେ। ଆତ୍ମା ସମ୍ପର୍କରେ କେମିତି ଆସିବେ ନା ସାଇକିକ୍ ବିଙ୍ଗ ଜରିଆରେ ଆସିବେ। ତାକୁ ଅନ୍ୟ ଜାଗାରେ ବର୍ଣ୍ଣନା ହେଇଛି ଜେନେରେଟର ଆଣ୍ଡ କେବୁଲ। ଆତ୍ମା ଯଦି ଜେନେରେଟର ହୁଅନ୍ତି, ଯେଉଁଠି କରେଣ୍ଟ ଜେନେରେଟ୍ କରୁଛି, ସାଇକିକ୍ ବି ହେଉଛନ୍ତି କେବୁଲ, ଯାହାଫଳରେ କରେଣ୍ଟ ଯାଉଛି ମନ ପ୍ରାଣ ଶରୀର। ଆଗରୁ ଜେନେରେଟର ଥିଲେ, ମନ ପ୍ରାଣ ଶରୀର ଥିଲେ, କିନ୍ତୁ କେବୁଲ କନେକ୍ସନ୍ ନଥିଲା। ଏ କେବୁଲ କନେକ୍ସନ୍ ଆସିଲା। ଆମେ କହୁନୁ ଆମ ଗାଁକୁ ଇଲେକ୍ଟ୍ରିକ୍ ଆସିଲା, କିନ୍ତୁ ଆମ ଘର ଲାଇଟ୍ ଜଳିବ କି? ଆମ ଘର ଆଲୋକିତ ହେବ କି? କ'ଣ କରିବାକୁ ପଡ଼ିବ? ଆମକୁ କନେକ୍ସନ୍ ନେବାକୁ ପଡ଼ିବ। ଗାଁ ରାସ୍ତାରେ ଲାଇଟ୍ ଚାଲିଗଲା ବେଳେ ଖୁବ୍ ବେଶୀରେ ସେ ଷ୍ଟ୍ରିଟ୍ ଲାଇଟ୍ର ଟିକେ ଝାପା ପଡ଼ିବ ଆମ ଘରେ, ସେତିକି ହେବ, କିନ୍ତୁ ଆମ ଘର ଅନ୍ଧାର ରହିବ। ଘର ଆଲୁଆ କରିବା ପାଇଁ ଆମକୁ କନେକ୍ସନ୍ ନେବାକୁ ପଡ଼ିବ। ସେ କନେକ୍ସନ୍ ହେଉଛି ଚୈତନ୍ୟ ସତ୍ତା, ସାଇକିକ୍। ସାଇକିକ୍ ବିଙ୍ଗ ଯେତେବେଳେ ଡେଭଲପ୍ ହେଇଯିବ ପୁରା, ସେତେବେଳେ ମନ ପ୍ରାଣ ସହ ଆତ୍ମାର ସମ୍ପର୍କ ହେବ। When well constituted, become the conscious intermediary between the soul and the mental, vital and physical beings. Soul and mental, vital, physical beings. ଚୈତ୍ୟ ସତ୍ତା ସାଙ୍ଗରେ, ଆତ୍ମାଙ୍କ ସାଙ୍ଗରେ ପ୍ରାଣ ସତ୍ତା, ମନ ସତ୍ତା ଏବଂ ଶରୀର ସତ୍ତା, ସତ୍ତା ସେଗୁଡ଼ା କନସିୟସନେସ୍, ତାଙ୍କ ସାଙ୍ଗରେ ସମ୍ପର୍କ।
When the psychic being gets the liberation, it feels the ego and the physical consciousness. ଏ ଚୈତ୍ୟ ସତ୍ତା ମୁକ୍ତି ହେଇଯାଏ, ମୁକ୍ତି ହେଇଯାଏ। It feels the ego and the physical consciousness merely as movements of the universal nature outside itself, quite foreign to itself, and these movements can no more affect the psychic being in any way. Psychic being ଯେତେବେଳେ ମୁକ୍ତ ହେଇଯାଆନ୍ତି, ସେ କ'ଣ କରନ୍ତି? ଏ ଯେଉଁ ମନ ପ୍ରାଣ ଶରୀର ଭିତରେ ଯେଉଁ ଇଗୋ କାମ କରୁଥିଲା, ଯେ ଅହଙ୍କାର କାମ କରୁଥିଲା ମନ ପ୍ରାଣ ଶରୀର ଭିତରେ, ତାକୁ ସେ କ'ଣ କରନ୍ତି? Psychic being gets liberation, feel the ego and the physical conscious. କେମିତି ଫିଲ୍ କରନ୍ତି ନା, merely as movement of the universal nature outside itself. Outside itself ତିଆରି କରିଦିଏ। ଗୋଟେ ଯେମିତି ଧରନ୍ତୁ, ଆପଣ ଗଲାବେଳକୁ ବାଟରେ ଗୋଟେ ଗୋବର ପଡ଼ିଛି, ଗନ୍ଧ ହେଉଛି, ସେ ଆମ ଭିତରର ନୁହଁ, ବାହାର ଗନ୍ଧଟା। ଆପଣ ଗଲାବେଳେ ସେ ଗନ୍ଧଟା ନାକରେ ବାଜିଲା, but something outside yourself. ଏବେ କେମିତି ଲାଗୁଛି? ଇଗୋ ଲାଗୁଛି ପୁରା ଭିତରର। ଯେତେବେଳେ ସାଇକିକ୍ ବିଙ୍ଗ ଡେଭଲପ୍ ହେଇଯାଏ, ସାଇକିକ୍ ବିଙ୍ଗ ଅନୁଭବ କରେ ଯେ ଏଇ ଯେଉଁ ଇଗୋ ଅଛି, ଏଇ ୟୁନିଭର୍ସାଲ ନେଚରର conscious merely as movements of the universal nature outside itself. ଆର ବାହାରେ, ଆର ଚୈତ୍ୟ ଚେତନାର ବାହାରେ ଗୋଟେ ବିଶ୍ୱ ପ୍ରକୃତିର ଗୋଟେ ମୁଭମେଣ୍ଟ, ଗତି ପ୍ରକୃତି, କ୍ୱାଇଟ୍ ଫରେନ୍ ଟୁ ଇଟସେଲ୍ଫ, ସମ୍ପୂର୍ଣ୍ଣ ବାହ୍ୟ ବସ୍ତୁ ପାଇଁ, ବିଦେଶୀ ତା ପାଇଁ, ବିଦେଶୀ। And these movements can no more affect the psychic being in any way. ତେଣୁ ସେମାନେ ଯେତେ ଯାହା ମୁଭମେଣ୍ଟ କରୁଥିଲେ, ସାଇକିକ୍ ବିଙ୍ଗ କିଛି କରିପାରିବେ କୌଣସି ବାଟରେ ଏ ଅହଙ୍କାର ସାହାଯ୍ୟ ମାନେ ଅସୁବିଧା କରିପାରିବେ, କାରଣ ସେ ହେଉଛି ଗୋଟେ ବିଦେଶୀ ବାହ୍ୟ ବସ୍ତୁଟିଏ। ତାର ପ୍ରଭାବ କିଛି ଅଛି, କିନ୍ତୁ ସେ ପ୍ରଭାବ ଲେସ୍ ହେଇଯିବ, କିଛି କରିପାରିବ। ତେଣୁ ଏଇ ଚୈତ୍ୟ ସତ୍ତା ଯିଏ ସାଇକିକ୍ ବିଙ୍ଗ, ତାରି ମାଧ୍ୟମରେ ମନ ପ୍ରାଣ ଶରୀରରୁ ଅହଙ୍କାରକୁ ଦୂର କରିଦେବ। ବର୍ତ୍ତମାନ କୁହାଗଲା, ଚୈତ୍ୟ ସତ୍ତା ଜାଣିଗଲା ସେ ବାହାରର, ସେ କିଛି ତାର ଏଫେକ୍ଟ କରିପାରିବନି ଏବଂ ଚୈତ୍ୟ ସତ୍ତା ବର୍ତ୍ତମାନ ମନ ପ୍ରାଣ ଶରୀରକୁ ଧରି ସାରିଲାଣି। ଏମାନେ ବାଉଳି ହେଇ ବୁଲୁଥିଲେ, କ'ଣ କରିବା, କ'ଣ କରିବା, କୁଆଡ଼େ ଯିବା। ସେ କହିଲା, ରହ ରହ, ମୁଁ ଆସିନି, ବ୍ୟସ୍ତ ନୁହେଁ, ମୁଁ ନେଇଯିବି ତମକୁ ଆତ୍ମା ପାଖକୁ। ଏବଂ କହିଲେ, ଆମ ଭିତରେ ଅହଙ୍କାର ନା, ଅହଙ୍କାର କିଏ? ସିଏ ଦେଖିଦେଲେ, ହଁ ଠିକ୍ ଅଛି, ସିଏ ବାହାର ଜିନିଷ, ସେ ପଳେଇବ, ସେ ଆଉ ତୁମର କିଛି କରିପାରିବ। ଇଏ ସେଠୁ ଆସିଲେ, ଆତ୍ମା ପାଖରୁ ଆସିଲେ ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତା ଆତ୍ମା ସାଙ୍ଗେ ସମ୍ପର୍କ ରଖି ସାରିଲେଣି, ମନ ପ୍ରାଣ ଶରୀର ପୁରା ଦୃଢ଼ ହେଇଗଲେ, ଇଏ ଆଉ କିଛି କରିପାରିବ। ଫରେନ୍ ଏଲିମେଣ୍ଟସ୍ ଭଳିଆ ଏ ବିଦା କରିଦେବେ ଏବଂ କୌଣସି କ୍ଷତି ହେବନି। ମନ ପ୍ରାଣ ଶରୀର ବର୍ତ୍ତମାନ ଯେଉଁ ଭାବୁଛନ୍ତି ଅହଙ୍କାର ଚାଲିଗଲେ ଆମେ କେମିତି ଚାଲିବୁ, ବଞ୍ଚିବୁ, ସେଥିରେ ପ୍ରଶ୍ନ ଉଠୁନି। କିଛି ବି ହେବନି, କ୍ଷତି ହେବନି। ଆମ ଶରୀରରେ ଗୋଟେ ଛୋଟିଆ ଅଙ୍ଗଟେ ଅଛି, ତା ନାଁ ହେଉଛି ଆପେଣ୍ଡିକ୍ସ। ଆପେଣ୍ଡିକ୍ସ କେଉଁଠି ଥାଏ? ବହିରେ ଥାଏ, ବହି ପଛପଟେ ଥାଏ। ସବୁ ବହି ପଛପଟେ ଗୋଟେ ଚାପ୍ଟର ଥାଏ, ତା ନାଁ ହେଉଛି ଆପେଣ୍ଡିକ୍ସ, ଅଧିକାଂଶ ଥାଏ। ସେ ଆପେଣ୍ଡିକ୍ସର କିଛି କାମ ନାହିଁ ବହିରେ। ଯଦି ସେତକ ପୃଷ୍ଠା ଦିଆ ନଯିବ, ବହିର କିଛି କ୍ଷତି ହେବନି। ତମେ ବୁଝିପାରୁଛ? ସେମିତି କୁହାଯାଏ ଯେ ଏଇଟା ସେଇ ଦିନରୁ ରହିଆସିଛି, କେଉଁଠୁ? ପଶୁମାନଙ୍କ ପାଖରୁ ରହିଯାଇଛି। ଆପେଣ୍ଡିକ୍ସ ହେଉଛି ଗୋଟେ ଜିନିଷ ଏବଂ ତାର କାର୍ଯ୍ୟ ତ କିଛି ନାହିଁ ଶରୀର ପାଇଁ, ବରଂ ଯଦି ଇନଫେକ୍ସନ୍ ହେଇଯିବ ତାହେଲେ ଭୟଙ୍କର କଷ୍ଟ ଦେବ। ତା ନାଁ ହେଇଯିବ ଆପେଣ୍ଡିସାଇଟିସ୍। ଆପେଣ୍ଡିକ୍ସ ଆଇଟିସ୍ ହେଉଛି ଇନଫେକ୍ସନ୍, ଆପେଣ୍ଡିସାଇଟିସ୍। ତେଣୁ ସର୍ଜନ ମାନେ କ'ଣ କରନ୍ତି? ଯେକୌଣସି କାରଣରୁ ଯଦି ପେଟ କାଟିଥିବେ, ଆପେଣ୍ଡିକ୍ସ କାଟିଦେବେ, କାରଣ ତାର କିଛି କାମ ନାହିଁ ନା, ଶରୀରରେ ତାର କିଛି କାମ ନାହିଁ, ଭବିଷ୍ୟତ ରହିଲା ହଇରାଣ କରିବ, କାଳେ ହଇରାଣ କରିବ। ତେଣୁ ଯେକୌଣସି କାରଣ ଯଦି ପେଟ ଓପନ୍ କରିବେ, ଆଉ କ'ଣ ଅପରେସନ୍ କରିବା ପାଇଁ ଆପେଣ୍ଡିକ୍ସ ନିଶ୍ଚୟ କାଟିଦେବେ, ଭବିଷ୍ୟତ ପାଇଁ ଚିନ୍ତା କର। ଇଏ ଚୈତ୍ୟ ସତ୍ତା ସେୟା କରିବ।
ଅହଙ୍କାରକୁ ଆପେଣ୍ଡିକ୍ସ ଭଳିଆ କାଟିକି ଫିଙ୍ଗିଦେବ। ଆଉ ଥିବ ଯେ ହଇରାଣ କରିବ, ତାକୁ ସିଧା ବିଦା କର। Meanwhile, in spite of all adverse circumstances, try to get back into the detached condition in which the material things lose their hard reality. It is the surest way to get rest. ଏବେ କ'ଣ କରିବ? Meanwhile, ଆରି ଭିତରେ ତୋର କ'ଣ ଅସୁବିଧା ହେଇଛି, ଆରି ଭିତରେ in spite of all adverse circumstances, ଯେତେ ଯେତେ ବିରୋଧୀ ସମସ୍ୟା ପ୍ରତିକ୍ରିୟା ଥାଉ ତୋ ପାଖରେ, ତା ସର୍କମଷ୍ଟାନ୍ସ ଯେତେ ବିରୋଧୀ ଲାଗିଥାଉ, ପରିସ୍ଥିତି ପରିବେଶ ଯେତେ ବିରୋଧୀ ଥାଉ, try to get back into the detached condition. ଗୋଟେ ନିରାସକ୍ତ ଭାବକୁ ଫେର, ଡିଟାଚ୍ କଣ୍ଡିସନ। ସେଇଠି ଥିବ କିନ୍ତୁ କୋଉଠି ନଥିବ, ସବୁ ଭିତରେ ଥିବ, କାହା ଭିତରେ ନଥିବ। ଏଇଟା ଗୋଟେ ବହୁତ ବଢ଼ିଆ ଅନୁଭବ ଗୋଟେ, detached condition in which the material things lose their hard reality. A detached condition ରେ ଯେତେ ଜଡ଼ ବସ୍ତୁ ସେମାନଙ୍କର ଯେଉଁ ବାସ୍ତବତା ଅଛି, ସେ ତାକୁ ସେ ତାର ଗୁରୁତ୍ୱ ହରାଇଦିଏ। ଜଡ଼ ବସ୍ତୁର ଧରାଯାଉ ଗୋଟେ ସୁନା ଗହଣାଟେ ଥୁଆ ହେଇଥିବ, ଏଟା ଆପଣ ଗୋଟେ ଜିନିଷ ଥୁଆ ହେଇଥିବ, ଆପଣ ଟୋଟାଲି ଡିଟାଚ୍, ନିରାସକ୍ତ, ତାର କ'ଣ ଗୁରୁତ୍ୱ ଅଛି? ସେ ଯାହା ପଥରଟେ ସେ କେତେବେଳେ ତା ଗୁରୁତ୍ୱ ଅଛି, ଇ ସୁନା, ଏଇଟା ବଢ଼ିଆ ଜିନିଷ, କୋଉଠୁ ଆଣିଲ, ତାହେଲେ ତାର ଗୁରୁତ୍ୱ ଆସିଲା, ତା ମୂଲ୍ୟ ବଢ଼ିଲା। ଆପଣ ଚାହିଁଲେ କି ପଚାରିଲେ, ଆପଣ ଚାହିଁଲେ କିଛି ପଚାରିଲେ ତାକୁ, ହଁ ହେଲା ସୁନାଟା ହେଲା। ତାର ସବୁ ଯେତେକ ହାର୍ଡ ରିଅଲିଟି, ଶକ୍ତ ବାସ୍ତବତା ଯେଉଁଟା ସେ ଏପର୍ଯ୍ୟନ୍ତ ଧରିକି ବସିଥିଲା। ଯେଉଁମାନେ ସବୁ ଘରେ ଗହଣା ଫଣା ରଖିଥାନ୍ତି ଲକରରେ, ଘରେ ବାହାର ଲକରରେ ରଖିଲେ ତ ଧରା ପଡ଼ିବନି ନା, ଟ୍ୟାକ୍ସ ଫ୍ୟାକ୍ସ ପଡ଼ିବ। ଘରେ ଲକର ଯେଉଁ ରଖୁଛନ୍ତି, ଦିନ ଥରେ କାଢ଼ି ଦେଖି ଯାଉଛି ଅଛି କି ସବୁ ଲକର ଭିତରେ ଦେଖିଦେଲେ ହଁ ପୁଣି ବନ୍ଦ କରିଦେଲେ। ହାର୍ଡ ରିଅଲିଟି ତାଙ୍କ ପାଇଁ ନା ଏଗୁଡ଼ାକ, ତା ସାଙ୍ଗେ ଡିଟାଚ୍ ହେଇନାହାନ୍ତି, ଆଟାଚ୍ ହେଇ ଅଛନ୍ତି। ସେଇଠୁ କ'ଣ ହବ? ଗୋଟେ ଜାଗାରେ ଜଣଙ୍କର ଗୋଟେ କଜନ୍ ଭଉଣୀଟେ ହେବ, ତାଙ୍କର ଡକାୟତ ପଶିକି ସବୁ ଭାଙ୍ଗି ଭୁଙ୍ଗି ନେଇଗଲେ। ସେଠୁ ମୁଁ କହିଲି କ'ଣ ହେଲା ତ ସବୁ? ନା ଭାଇନା ଭଲ ହେଲା। ମୁଁ କହିଲି କ'ଣ ଭଲ ହେଲା? ନା ଗୋଟେ ସବୁଦିନ ପାଇଁ ଚିନ୍ତା ଥିଲା, ଗୋଟେ ସବୁଦିନ ପାଇଁ ଚିନ୍ତା ଥିଲା, ଆଉ କୁଆଡ଼େ ଗଲାବେଳକୁ ଗୋଟେ ଛକ ଫକ ଲାଗୁଥିଲା। ମୁଁ କହିଲି ଚାଲିଗଲା ପରେ ଏକଥା କହିଲେ ଯେ ଆଉ ଭଲ ହେଲା। ସେ ବିଲୁଆ ଯେଉଁ ଅଙ୍ଗୁର ଖାଇପାରିଲାନି, ଖଟା ଅଙ୍ଗୁରଟା କହି ପଳେଇଲା। ସେମିତି ତମେ ଥିଲାବେଳେ ତ କାହିଁ କହୁନଥିଲ ଯେ ଏଇଟା କିଏ ନେଇଯାଆନ୍ତେ, କାହାକୁ ଦେଇଦେଲନି, ବେଶ ଆଟାଚ୍ ଥିଲ, ଚାଲିଗଲା ଆଉ କ'ଣ କରିବ? ନେଇଗଲା କିଏ ପରେ କହୁଛେ ଯାହା ଭଲ ହେଲା, ସେତେବେଳେ ତମ ଡିଟାଚମେଣ୍ଟ ଆସିଗଲା। କିନ୍ତୁ ଯାହା ହେଲେ ବି ଯେତେ ଦିନ ଯାଏ ତମେ ଆଟାଚ୍ ହେଇଥିବ, ସେତେ ଯାଏ ସେ ଗୋଟା ରିଅଲିଟି, ହାର୍ଡ ରିଅଲିଟି ରହିଥିବ। ତେଣୁ ତୁମେ ତାଠୁ ଡିଟାଚ୍ କଣ୍ଡିସନରେ ରୁହ, ନିରାସକ୍ତ ଭାବରେ ରୁହ। ମା କହିଲେ it is the surest way to get rest. ଆପଣଙ୍କୁ ବିଶ୍ରାମ, ନିଦ ହଉନି? ନିଦ ହଉନି ତ ଘର ଖଣ୍ଡେ କରିଛନ୍ତି, କେସ୍ ଲାଗିଯାଇଛି, ଯିଏ ଆପଣ ବିକିଛି, ଯିଏ ସେ ଆଉ ଗୋଟେ କାହାକୁ ବିକିଥିଲା, ସେ କ'ଣ ଗୋଟେ କେସ୍ କରିଦେଇଛି, କିମ୍ବା ସେ ପ୍ଲାନ୍ଟା ଆପ୍ରୁଭ୍ ହେଇପାରୁନି, କ'ଣ ଘର ପାଇଁ ଦୁନିଆ ନୁହେଁ। ଆପଣ ଘରଟାକୁ ଯଦି ଆପଣଙ୍କ ସାଙ୍ଗରେ ଡିଟାଚ୍ କରି ରଖିଲେ, ଘର ଯିଏ ନେବ ନେଉ, ମାଙ୍କର ତ ଘର, ସେ ମା ରଖିବେ, ନହେଲେ କାହାକୁ ଦେବେ ଦେବେ, ଅନୁଭବରେ ଆଣିବେ, ରାତି ନିଦ ହେବ। କେସ୍ ଜିତନ୍ତୁ ହାରନ୍ତୁ ଯାଏ ନାହିଁ, ବିଶ୍ରାମ ନେଇପାରିବେ, get rest. Surest way to get rest. Get rest ମାନେ ରାତିରେ ଶୋଇବା କଥା ନାହିଁ, ଭିତରଟା ଶାନ୍ତି ରହିବ, ଆପଣ ଶାନ୍ତି ରହିବେ। You ask what is the difference between the liberation and the realization?
ମୁକ୍ତି ଆଉ ଉପଲବ୍ଧି। ଲିବରେସନ ହେଉଛି ମୁକ୍ତି, ରିଅଲାଇଜେସନ ହେଉଛି ଉପଲବ୍ଧି ବା ସିଦ୍ଧି। ସିଦ୍ଧି ବା ଉପଲବ୍ଧି, ଏଇ ଦୁଇଟା ଭିତରେ ପ୍ରକୃତରେ ତଫାତ୍ କ'ଣ, ଫରକ କ'ଣ? The realization of the soul is achieved when the whole being, including the physical consciousness and the ego, has got under the control of the soul through the psychic being. When all the activities of the being, including the physical, are governed exclusively by the soul in peace and quietness. ଏ ହେଉଛି ରିଅଲାଇଜେସନ, ଉପଲବ୍ଧି। ଉପଲବ୍ଧି କାହାକୁ କହିବା? ରିଅଲାଇଜେସନ ଅଫ୍ the sole. ଆମେ ଆମର ଆତ୍ମାକୁ ଉପଲବ୍ଧ କରିବା, ଆତ୍ମାକୁ ପ୍ରାପ୍ତ ହେବା କେତେବେଳେ ହେବ? When the whole being, including the physical consciousness and the ego. ସେ ସବୁବେଳେ ଫିଜିକାଲ କନସିୟସନେସ୍ ଇଗୋକୁ ଯୋଡ଼ିକି କହୁଛନ୍ତି। ତାହେଲେ ଆମ ସମଗ୍ର ସତ୍ତା, ଏପରିକି ଜଡ଼ ସତ୍ତା ଏବଂ ଅହଙ୍କାର ମଧ୍ୟ, got under the control of the soul, ଆତ୍ମାର ଅଧିକାରକୁ ଆସିବେ। ଆମ ସମଗ୍ର ସତ୍ତା, ଏପରିକି ଜଡ଼ ସତ୍ତା ଏବଂ ଅହଙ୍କାର, ଏମାନେ ସମସ୍ତେ ଆତ୍ମାର ଅଧିକାରକୁ ଆସିବେ। କୋଉ ବାଟ ନା ଥ୍ରୁ ଦି ସାଇକିକ୍ ବିଙ୍ଗ। ଚୈତ୍ୟ ସତ୍ତା ମାଧ୍ୟମରେ ଜଡ଼ ସତ୍ତା, ପ୍ରାଣ ସତ୍ତା, ମନ ସତ୍ତା ଏବଂ ଅହଙ୍କାର, ଇଗୋ, ଏ ସମସ୍ତେ ଆତ୍ମାର କଣ୍ଟ୍ରୋଲକୁ ଆସିବେ, ଆତ୍ମାର ଶାସନକୁ ଆସିବେ, ତା ଅଧିକାରକୁ ଆସିବେ। When all the activities of the being, ତାପରେ ଆମ ମଣିଷ ସତ୍ତାଟିର all the activities, ସବୁଗୁଡ଼ିକ କାର୍ଯ୍ୟକଳାପ, including the physical, ମାନେ ବାହ୍ୟ କାର୍ଯ୍ୟକଳାପ ମଧ୍ୟ, ସବୁଗୁଡ଼ିକ are governed exclusively by the soul in peace and quietness. ସବୁକିଛିକି ଆମର ଆତ୍ମା ହିଁ ଅଧିକାରରେ ରଖିବେ ବା ସେଇ କଣ୍ଟ୍ରୋଲ କରିବେ, ସେଇ ପରିଚାଳିତ କରୁଥିବେ ଶାନ୍ତିରେ ଏବଂ ନୀରବତା ଭିତରେ, in quietness and peace, peace and quietness, ଶାନ୍ତିରେ ନୀରବତା ଭିତରେ ଯେତେବେଳେ ଆମର ଆତ୍ମା ସବୁକିଛିକି ଆମର କଣ୍ଟ୍ରୋଲ କରିବେ, ଆମର ଯାବତୀୟ ଗତିବିଧି, ଏବଂ ଆତ୍ମାଙ୍କ କଣ୍ଟ୍ରୋଲକୁ ଅଲରେଡ଼ି ତାଙ୍କ ଅଧିକାରକୁ ଆସିସାରିଥିବ ସମସ୍ତ ସତ୍ତା, ଇନକ୍ଲୁଡ଼ିଂ ଇଗୋ, ଏ ସମସ୍ତ ସତ୍ତା ଆମ ଭିତରେ ଏମାନେ ଆତ୍ମାର କଣ୍ଟ୍ରୋଲକୁ ଆସିଥିବେ ଏବଂ ଆତ୍ମା ତାକୁ ନିଜେ ପରିଚାଳିତ କରୁଥିବେ ଶାନ୍ତିରେ ନୀରବତା ଭିତରେ, ସେତେବେଳର ଅନୁଭବ କୁହାଯିବ ଯେ ରିଅଲାଇଜେସନ୍ ବା ସିଦ୍ଧି। ତାହା ହେଉଛି ଉପଲବ୍ଧି। ଉପଲବ୍ଧି ଗଲା, ତାପରେ this is the first step towards the transformation, which is the divinization of the integral being and may come after ages. ଯେଉଁ ଆମର ରୂପାନ୍ତର କଥା କୁହାହେଇଛି ଅତୀତରେ, ଇଏ ହେଉଛି ରୂପାନ୍ତର ପ୍ରଥମ ପାବଛ। ରୂପାନ୍ତର ପ୍ରଥମ ପାବଛ କ'ଣ ହେବ ନା ଆତ୍ମା ସବୁ ଦାୟିତ୍ୱ ନେଇଯିବ। ଆତ୍ମାଙ୍କ କଣ୍ଟ୍ରୋଲରେ, ଆତ୍ମାଙ୍କ ଅଧିକାରରେ ଆମର ସବୁ ସତ୍ତାମାନ ରହିବ, ଇଗୋ ପର୍ଯ୍ୟନ୍ତ, ଅହଙ୍କାର ପର୍ଯ୍ୟନ୍ତ। ଇଏ ଟ୍ରାନ୍ସଫର୍ମେସନ, ରୂପାନ୍ତର ପ୍ରଥମ ପାବଛ, ଯେଉଁଟାକି which is the divinization of the integral being and may come only after ages. ଆର ଅନ୍ୟ ଅର୍ଥ ହେଲା ଆମର ଯେଉଁ ସାମଗ୍ରିକ ସତ୍ତା, ପୂର୍ଣ୍ଣ ସତ୍ତା, ଇଣ୍ଟିଗ୍ରାଲ ବିଙ୍ଗ, ମଣିଷର ଇଣ୍ଟିଗ୍ରାଲ ବିଙ୍ଗ ହେଉଛି ଶରୀର, ପ୍ରାଣ, ମନ ଏବଂ ଚୈତନ୍ୟ, ସବୁ ସତ୍ତା ଗୁଡ଼ିକ ସିଏ ଦିବ୍ୟତ୍ୱ ପ୍ରାପ୍ତ ହେବେ, ଡିଭିନାଇଜେସନ, ଦିବ୍ୟୀକରଣ ହେବେ, ଦିବ୍ୟକରଣ, ଏବଂ may come only after ages, ଏବଂ ଇଏ ଆସିବାକୁ ବେଶ ସମୟ ଲାଗିବ। ଏଜେସ୍, ଏଜେସ୍ ଏକ୍ଜାକ୍ଟ ଓଡ଼ିଆ ହେଉଛି ଯୁଗ ଯୁଗ ଲାଗିବ। କିନ୍ତୁ ଏଠି ଯୁଗ ଯୁଗ କଥା ଅନେକ ବର୍ଷ କେତେ ଲାଗିବ, ବର୍ଷ ଲାଗିବ। You say also that the realization and the ego cannot go together. ଏଇଟା ହୁତା ବି କହିଛନ୍ତି କୋଉଠି ଯେ ମୋର ଯେଉଁ ସିଦ୍ଧି ହେଉଛି ଏବଂ ଅହଙ୍କାର, ଅହଙ୍କାର ଆଉ ସିଦ୍ଧି ଏକା ବେଳକେ ଯାଇପାରିବେ, ସାଙ୍ଗ ହେଇ ଯାଇପାରିବେ। ମୁଁ ଯଦି ସିଦ୍ଧି ପ୍ରାପ୍ତ ହେଲି, ମୋ ଅହଙ୍କାର ଆସିବ କୋଉଠି? ଦୁଇଟା ଏକାଠି ଯାଇପାରିବେ। This is quite true. And from the time of the realization, the nature of the ego is so much changed that we can say in truth that there is no more ego. ଏତେ ଭଦ୍ର ହେଇଯିବ, ଓହୋ। ଆପଣ ଯେତେବେଳେ ରିଅଲାଇଜେସନ୍ ଆସିବ, ଉପଲବ୍ଧି ଆସିବ, the nature of the ego is so much change.
ଅହଙ୍କାରର ସ୍ୱଭାବ, ଅହଙ୍କାରର ପ୍ରକୃତି ଏତେ ପରିବର୍ତ୍ତନ ହେଇଯିବ ଯେ, ଏତେ ବଦଳିଯିବ ଯେ that we can say in truth that there is no more ego. ଆଉ ସିଏ ନାହିଁ, ସିଏ ଯିଏ ଥିଲା ସିଏ ଆଉ ନାହିଁ। ଆଉ ସେ କ'ଣ ହେଇଯିବ? ସେ ପୁରା ଧର୍ମାଶୋକ ହେଇଗଲା। ଆଗରୁ ଚଣ୍ଡାଶୋକ ଥିଲା, ଆଉ ଚଣ୍ଡାଶୋକ ନାହିଁ। ନା ସେ ଯିଏ ବସିଛି କିଏ ନା ସିଏ ଆଉ ଚଣ୍ଡାଶୋକ ନୁହେଁ, ସେ ଧର୍ମାଶୋକ ହେଇଗଲା। It's no more Chandashoka, ଆଉ ସେ ନାହିଁ। ସେମିତି ଇଗୋ ଆଉ ନାହିଁ। ଯେଉଁ ଇଗୋ ବୋଲି ତମେ ଯାହା କହୁଥିଲ ତାର ଆଉ ସତ୍ତା ନାହିଁ। ଏତେ ପରିବର୍ତ୍ତନ ସେ ହେଇଥିବ। Although nothing is lost or wasted of what it represents in the evolution. କିଛି ବି ଆମର କ୍ଷତି ହେଇନଥିବ। Nothing is lost or wasted, କ୍ଷତି ହେଇନଥିବ, ହଜି ନଥିବ କିଛି, of what it represents in the evolution. ବିବର୍ତ୍ତନରେ ଅହଙ୍କାର ଯାହା ଯାହା ଆମକୁ ହାସଲ କରି କରି ଅହଙ୍କାର ବେଶ ଦବ ନା, ଅହଙ୍କାର ମଧ୍ୟ ଆମେ ବହୁତ କିଛି ପାଇଥିବୁ ନା, ଯୋଗ୍ୟତା, ସାମର୍ଥ୍ୟ, ଅର୍ଥ ଫର୍ଥ ସବୁ ଅହଙ୍କାର ମାଧ୍ୟମରେ ପାଇଥିବୁ। କିଛି ଲସ୍ ହେବନି, କିନ୍ତୁ ଅହଙ୍କାର ନିଜେ ନଥିବ, ପରିବର୍ତ୍ତନ। ଆମେ ସବୁବେଳେ କ'ଣ କହୁ, ଯଦି ଗୋଟେ ଜାଗାରେ କେଉଁଠି ମୋର ଟିକେ ସାମାନ୍ୟ ରୋଲ୍ ଅଛି ପ୍ଲେ କରିବାକୁ କହିବାକୁ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଅପେକ୍ଷା କରିଥିବି ସେଇ ସମୟରେ ଟିକେ ବଢ଼େଇ ଦେବି, ବଢ଼େଇ ଦେବି। ସେ ଗୋଟେ ବହୁତ ବଢ଼ିଆ ଡାଇଲଗ୍ କହିଲା, ବହୁତ ବଢ଼ିଆ ଡାଇଲଗ୍ କହିଲା। ସାଙ୍ଗେ ସାଙ୍ଗେ ଆଉ ଜଣେ କହୁଛି ମୋ ଡାଇଲଗର ଲିଙ୍କ୍ ଥିଲା ବୋଲି ସେମିତି ସେ କହିଲା ନାହିଁ। ଜଣେ କହିବ ଦୁର୍ଯ୍ୟୋଧନ ଡାଇଲଗ ଦେଲା, ବିନା ଯୁଦ୍ଧେ ସୂଚକ୍ର ମେଦିନୀ ଦେବି ନାହିଁ। ସେ ଚମତ୍କାର କହିଲା। ସେ ଶ୍ରୀକୃଷ୍ଣ କହିବେ ମୁଁ ତାକୁ ମାଗିଲି ବୋଲି ନା, ମୁଁ ତାକୁ 5ଟା ପଡ଼ା ମାଗିଲି ବୋଲି ସିନା ସେ କଥା କହିଲା। ବଢ଼ିଆ ଡାଇଲଗ ମାରିଲା ଦୁର୍ଯ୍ୟୋଧନ। ବିଚରା କୃଷ୍ଣ ଯିଏ ହେଇଥିଲା ସେ କହିଲା ଦେଖ ବା, ମୁଁ ନ ମାଗିଥିଲେ କହିଥାନ୍ତା। ସମସ୍ତେ ନିଜ ନିଜର ଅହଙ୍କାରକୁ ବଢ଼େଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଯେଉଁମାନେ ବି ଯାହା କହନ୍ତି ଅହଙ୍କାର ଚେଞ୍ଜ ହେଇଯିବ, ଏମାନଙ୍କର କିଛି ଲସ୍ ହେବନି। ଏ ଡାଇଲଗର ବି ଗୁରୁତ୍ୱ ଥିବ, ସବୁ ଥିବ। ପ୍ରତ୍ୟେକ ନିଜ ନିଜ ଧାରାରେ ସମସ୍ତଙ୍କ ଗୁରୁତ୍ୱ ରହିବ, କାହାରି ଗୁରୁତ୍ୱ କିଛି ଚେଞ୍ଜ ହେବ। କିନ୍ତୁ ଦରକାର କ'ଣ? ଦରକାର ହେଉଛି, but all this needs a very patient endeavour. ଗୋଟେ ସହନଶୀଳତା ନାଇଁ, ଗୋଟେ ପେସେନ୍ସ ଦରକାର। ପେସେଣ୍ଟ ବି ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ତମେ ସହିବ, ଅପେକ୍ଷା କରିବ। But all this needs a very patient endeavor.